Hey guys, welcome back to my channel. ଆଜି ହେଲା ଶୁକ୍ରବାର। ମୋତେ ଆଜି କେନ୍ଦ୍ରାପଡ଼ା ଯିବାର ଅଛି ଆଣ୍ଡ କେନ୍ଦ୍ରାପଡ଼ାରେ ଗୋଟେ ରିସେପସନ୍ ପାର୍ଟି ଅଛି, ସେଇଟାକୁ ଆଟେଣ୍ଡ କରିବାର ଅଛି। ତ ସେଥିପାଇଁ ଛୁଟି ନେଇଗଲି। ଆଉ ଆଜିର ମାନେ ୱେଦରଟା ଏତେ ବଢ଼ିଆ ଅଛି ନା, ଏତେ ମସ୍ତ ୱେଦର ଅଛି କି ମୁଁ ଦେଖେଇବି କେମିତି ୱେଦର ଅଛି, କାରଣ ଏଇଠି ବାତ୍ୟା ହେବାର ଅଛି, ତ ସେଥିପାଇଁ ୱେଦରଟା ପୁରା ମାନେ ପାଗ ପୁରା ଘୋଡ଼େଇକି ରଖିଛି। ବର୍ଷା ହେଉଥିଲା, କାଲି ବି ବର୍ଷା ହେଇଥିଲା, ଆଜି ବି ସକାଳୁ ବର୍ଷା ହେଇଛି। ଦେଖିବା ୱେଦରଟା କେମିତି ଅଛି, ମୁଁ ତୁମକୁ ଦେଖାଉଛି। ସୋ ଦେଖ, ପାଗ ପୁରା ସକାଳୁ ଘୋଡ଼େଇକି ରଖିଛି। ଇନଫ୍ୟାକ୍ଟ କାଲି ରାତିରୁ ହିଁ ବହୁତ ବର୍ଷା ହେଉଥିଲା ଆଉ ବହୁତ ମାନେ କାଳବୈଶାଖୀ ଟାଇପ୍ର ହେଉଥିଲା ପୁରା। ଆଉ ମାନେ ପୁରା ପବନ ଫବନ ହେଇକି ପୁରା ଘର ଦ୍ୱାର ପୁରା ଧୂଳି ଫୁଳି ପଶି ଯାଇଥିଲା ଘରେ। ଏବେ ଗାଧେଇ ସାରିଛି, ବାସ୍ ଗୋଟେ ସାର୍ଟ ଗଳେଇଦେବି ଆଉ ଚାଲିଲି। ତ ମୋ ସାଙ୍ଗରେ ମୋ ଭଉଣୀ ଯିବ, ଭଉଣୀର ପୁଅ, ମୋ ଭଣଜା ତେଜ ଯିବ ଆଣ୍ଡ ଆଉ ସେ ମାଉସୀ ଯିବେ। ତ ଗୋଟେ କାର୍ ହେଇଛି, ସବୁ ସେଇ କାର୍ରେ ଆମେ ତିନି ଚାରି ଜଣ ବାହାରି ଯିବା କେନ୍ଦ୍ରାପଡ଼ା। ରେଡ଼ି ହେଇସାରିଲଣି?
ସେଇ ପେଟିଟା ଆର ଯୋଉ ଖଜା ଆଉ ଇଏ ପେଟିଟା।
ହଁ, ସଜାଡ଼ି ଦେଇଛି। ତେଜ ଏଇଠି ରେଡ଼ି ହେଇକି ସେ ତାର ଫୋନ୍ ଦେଖୁଛି। ଦେଖ, ସେ ସବୁବେଳେ ଏମିତି ଫୋନ୍ ଦେଖୁଥାଏ ଶୋଇକି।
ମତେ ଦେଖାଉନି।
କାହିଁକି? ତୁ ରେଡ଼ି ହେଇଯାଇଛୁ, ପୁଣି ଏଠି ଗଦି ଉପରେ ଶୋଇବାର ମାନେ କ'ଣ?
ମାମାକୁ ରେଡି ହେବାକୁ ଆଗେ କୁହ। ଗାଡି ଆସିନି ଏପର୍ଯ୍ୟନ୍ତ। ପାପା କହିଥିଲେ କି 10:30ରେ ଆସିବ, ଏପର୍ଯ୍ୟନ୍ତ ଆସିନି।
ହଉ, ଆମେ ଗାଡ଼ିକୁ ଡକେଇଦେବା ଫୋନ୍ କରିକି। ତୁ ହେଲେ ଫୋନ୍ରେ କ'ଣ ଦେଖୁଛୁ? YouTube shorts. ବାह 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 ବେଟେ ବାହ। ତ ଏବେ ବାହାରି ଯିବା ଆଉ ସମସ୍ତେ ରେଡ଼ି ହେଇଯାଇଛନ୍ତି। ତେଜ ପୁରା ରାଗି ଯାଇଛି, କାରଣ ସିଏ ଆଗରେ ବସି ପାରିଲାନି। ହଁ, ଏବେ ଆମେ ଦହିବରା ଖାଇବାକୁ ଅଟକିଲୁ ଆଉ ଇଏ ପୁରା ଖୁସି ହେଇଗଲା, କାରଣ ସେ ଦହିବରା ଖାଇବ ଅବିକା ଜୋବ୍ରା ପାଖରେ ପୁରା। ଚାଲ, ଏଇଠି ଖାଇବା ବା। ତ ଫାଇନାଲି ଆମେ ଏଠି ପହଞ୍ଚିଗଲୁ। ଆଉ ପହଞ୍ଚିଲା ପରେ ବହୁତ ସାରା ବଢ଼ିଆ ସେ ସବୁ ଡେକୋରେସନ୍ ହେଇଛି।
ପକିଗଲୁ।
ଅସୁରେଶ୍ୱରଟା ଆକ୍ଚୁଆଲି ବହୁତ ବଢ଼ିଆ ଗାଁଟା, ଏତେ ବଢ଼ିଆ ଗାଁ ମାନେ
ହାତୀ ଦିଟା ଏଇଠି ସଜାଇଛନ୍ତି।
ହଁ, ବହୁତ ଭଲ ଡେକୋରେସନ୍ ହେଇଛି ଆଉ ଭିତରେ ବି ଭଲ ଡେକୋରେଟ୍ କରିଛନ୍ତି। ଗାଁରେ ଏତେ ଭଲ ଡେକୋରେଟ୍ କରନ୍ତି ବୋଲି ମୁଁ ବି ଜାଣିନଥିଲି। ଥାଉ ଥାଉ ଥାଉ, ମୁଣ୍ଡିଆ ମୁଣ୍ଡିଆ। ଗୋଟେ ବଢ଼ିଆ ଲାଗୁଛି ମୋତେ ଜାଗାଟା।
ପବନଟା ବଢ଼ିଆ ଦଉଛି।
ବହୁତ ହି ମାନେ ଏଇଠି ରହିଯିବା ପାଇଁ ଇଚ୍ଛା ହେଉଛି ସବୁବେଳେ। ମାନେ ଏମିତିଆ କଟକରେ ତ ଦେଖିବାକୁ ମିଳୁନି ଆଉ କେଉଁଠି ବି ଏତେ ଗ୍ରିନେରୀ, ଆଉ କଟକରେ ତ ବିଲକୁଲ ବି ଦେଖିବାକୁ ମିଳେନି। ତ ମୋତେ ଏଇଠି ମାନେ ବହୁତ ସୁକୁନ ଟାଇପ୍ ଲାଗୁଛି, ପୁରା ପିସଫୁଲ୍ ଜାଗା।
ଆଉ ଏଇଟା କଣଟା?
ସେଟା ଲାଇଟ୍ ଲାଗିବ, ସନ୍ଧ୍ୟାବେଳେ ସେଠି ଲାଇଟ୍ ଜଳିବ।
ଲମ୍ବା।
ଭଲ ଜାଗା।
ବହୁତ ଜାଗା ଯାଇକିନା ସଜାଇଛି। ଏଇଠି ଗୋଟେ ପାର୍କ ବି ଥିଲା ନା?
ମୁଁ ପୁରା ଏରିଆଟା ଏକ୍ସପ୍ଲୋର କରିବି, ମୋତେ ଏକ୍ସପ୍ଲୋର କରିବା ପାଇଁ ବହୁତ ଇଚ୍ଛା ହେଉଛି। ଆମେ ଯିବା, ସେପଟକୁ ଯିବା। ତେଜ, ତୁ ଘରେ ରହିଯା, ମୁଁ ଏକଲା ଏକଲା ଯିବି।
ନା ନା, ମୁଁ ବି ନା ନା, ମୁଁ ବି ଯିବି।
ପୁରା ବୁଲିକି ଆସିବି। ତୁ ଯାନି ରେ, ଚାଲିପାରିବୁନି।
ନା, ମୁଁ ଚାଲିପାରିବି।
କେତେ ସାରା ନଡ଼ିଆ ଗଛ ଅଛି, କେତେ ସାରା କଦଳୀ ଗଛ ଅଛି।
କି ପବନ
ପୋଖରୀ ବି ଅଛି ଆଉ ସେଠି ଗୋଟେ ନାଳ ଥିଲା।
ନାଳ।
ଆକ୍ଚୁଆଲି ମାନେ କ'ଣ, ଦି ସାଇଡ୍ରେ ନାଳ ଯାଇଛି ଆଉ ତା ସେପଟେ ଗୋଟେ ନଈଟା ଅଛି। ତ ଏଠି ପାଣି ପଶିଯାଏ ବନ୍ୟା ଫନ୍ୟା ହେଲେ।
ଆଜି ତ ବାତ୍ୟା ହବ ଆଉ।
ବାତ୍ୟା ବି ହବାର ଅଛି ସେମିତିରେ, ତ ପତା ନାହିଁ। ବାତ୍ୟା ଯଦି ଜୋରେ ହେଲା ତାହେଲେ ବନ୍ୟା ହବାର ଚାନ୍ସେସ୍ ଅଛି।
ବାତ୍ୟା ଏଇଠି ହବନି।
ଅଦରୱାଇଜ କିଛି ନ ହଉ, ସେଇଟା ହିଁ ଭଲ। Let's go. କୁଆଡ଼େ ଯିବା ମୁଁ ଦେଖୁଛି। କୁଆଡ଼େ ମାନେ ପୁରା ଜଙ୍ଗଲ ଭିତରକୁ ମୋତେ ଯିବାକୁ ଇଚ୍ଛା ହେଉଛି ଆକ୍ଚୁଆଲି।
ଜଙ୍ଗଲ ତ ଏଇଟା।
ତ ଏଇଠି ଏବେ ଆମେ ବୁଲିବାକୁ ଆସିଲୁ।
ବନୁ ଭାଇ, ଏଇ
ଆମେ ମାଉସୀଙ୍କ ସହିତ ଆସିଛୁ ବୁଲିବା ପାଇଁ। ସେ ଟିକେ ଗାଁ ଦେଖେଇବେ ଆମକୁ। ଦେଖ ମାଉସୀ, ଏପଟେ କ'ଣ ଗାଁରେ ପାଣି ପଶିଯାଏ ବନ୍ୟାରେ?
ନା, ଆଉ ନାହିଁ।
ଆଉ ପଶୁନି? ଏଠି ପରିବା ଚାଷ କୋଉଠି ହଉଛି? ପରିବା ଚାଷ ସେପଟେ।
ସେଠି କଦଳୀ ଗଛ ବି ଲାଗିଛି, ତୋଳିକିନା ନେଇପାରିବେ।
ଓହୋ।
ଷଣ୍ଢ ଗୁରା ଅଛି।
ଏଇଟା ଗାଈ ରଖିଛନ୍ତି ଏମାନେ। ଓହୋ, ଏଇ କେତେ କ୍ୟୁଟ୍ ବାଛୁରୀଟେ। ଏଇଟା ମନ୍ଦିରଟା ନାଇଁ?
ମନ୍ଦିର ଭିତରୁ ଯିବା।
ମନ୍ଦିର, ଏଇଟା ମନ୍ଦିରଟା। ଆମେ ଜୋତା ପିନ୍ଧୁଛୁ ପରା। ଏଇଠି ଓହ୍ଲେଇ ଦବା। ହଉ ଚାଲ।
ଦେଖି ଦେଖି ଯା।
ଚାଲ ଯିବା।
ପାଣି ପଇକି ଗଲୁ କାଲି।
ମନ୍ଦିର ପହଡ଼ ପଡ଼ିଯାଇଛି।
ଚାବି ଆମ ଘରେ।
ଚାବି ତ ଅଛି ତମ ପାଖରେ?
ଆମ ଏଠି ସେ ମଝିରେ ଘର।
ଓହୋ ହୋ।
ରତିଆ ଶାଶୁ କତିରେ।
ହଁ, ଏଇଟା କୋଉ ମନ୍ଦିରଟା?
ଏଇଟା ରୋଷେଇ ଘର, ଏଇଟା ଭଗବତୀ ମନ୍ଦିର।
ଓହୋ, ଭଗବତୀ ମନ୍ଦିର।
ତମେ ସେଠି ଦେଖିବ, ମୁଁ ଆଇଁଷ ଖାଇଛି ସେଇଠି। ହଁ, ଦେଖେ ବାପା।
ତେ ସେଇଠି ମୁଣ୍ଡିଆ, ସେଇଠି ମୁଣ୍ଡିଆ ମାରିଦେ, ସେଇଠି ମୁଣ୍ଡିଆ ମାରିଦେ। ହଁ, ଏଇ ତଳେ ତଳେ ମୁଣ୍ଡିଆ ମାରିଦେ।
ଜୟ ଜଗନ୍ନାଥ।
ଏଇଟା ପୋଖରୀଟା।
ଏଇଟା ପୋଖରୀଟା ଠାକୁରାଣୀ। ଏଇଟା ଆମ ମଶାଣିଟା ଓ ସେ ହଁ, ବଡ଼ ମଶାଣି।
ମଶାଣି ସେଠି ଗୋଟେ ଅଛି।
ସେଇଟା ଆମ ବାପା ବୋଉ।
ଏବେ ଆମେ ପୁରା ଗାଁ ଭିତରକୁ ଏଣ୍ଟ୍ରି କରିବା। ଗାଁ ଭିତରକୁ ଯିବା, ଦେଖିବା କେମିତି କ'ଣ। ଏଠି ପୁରା କଂକ୍ରିଟ ରୋଡ ହେଇଯାଇଛି ନାଇଁ?
ଏଇପଟେ ଯିବା, ଏମିତି ବାହାରିକି ସେମିତି ଯାଇ ଆମ ଘରେ। ହଁ, ଏଇଟା।
କେତେ ବଢିଆ ଗଛ ଫଛ ଅଛି ପୁରା, କେତେ ବଢିଆ ଲାଗୁଛି। ଏଇଠି ଗୋଟେ ପୋଖରୀ ଅଛି ଦେଖ।
ବଡ଼ ପୋଖରୀ, ମାଛ ବୁଢା ହେଲାଣି।
ହଁ।
ଏଇଠି ଅଛନ୍ତି ଦେଖ।
ଏଠି ମାଛ ଚାଷ ହଉଛି। ହୁଁ ହୁଁ ତେଜ ଆସ ତେଜ।
ଆଉ ଦେଖିବାକୁ ଆଇଛନ୍ତି ଯିଏ ଦେଖେ ହେଲା। ହଁ, ଇଏ ମୋ ବଡ଼ ବାପା।
ଓହୋ, କେତେ ଅମୃତ ଭଣ୍ଡା ହେଇଛି ଦେଖ।
ଅମୃତ ଆମେ ତୋଳିକିନା ନେଇଯିବା। ତୋଳିକିନା ନେଇଯିବା।
ନାଇଁ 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 ନାଇଁ, ସେମାନଙ୍କୁ ପଚାରିକି ନିଅନ୍ତି, ସେମିତି ନିଅନ୍ତି, ସେମିତି ନିଅନ୍ତିନି।
ଏଇଠି ତୁମର ଭଣ୍ଡା ମାଗି ନାନୀ।
ନେଇଯିବି।
ର ର, ଛିଣ୍ଡେଇ ପାରିବୁନୁ। ତେଜ ରହ ରହ, ସେ ଆସିଲେ ଦେବେ।
ନବ କହୁଛି।
ଏଇ ମହୁମାଛି ଅଛି କୋଉଠି? କୋଉଠି ଅଛି? ଆଧିରେ ମହୁମାଛି ଅଛନ୍ତି? ଓହୋ, ଏଇଠି ମହୁମାଛି ମାନେ ମହୁ ଚାଷ ହଉଛି। ଦେଖ, ଆ ଭିତରେ ମହୁ ଅଛନ୍ତି।
ପାଖକୁ ଯାଉନି।
ମାରିବେ? ଓହୋ, ଏଇ ପଛରେ ଏଇଠି ପୋଖରୀ ଅଛି ଆଉ ଏଇଠି ଚାଳ ଘର। ଏଇଟା ମହୁ ଚାଷ କେମିତି ହଉଛି?
6 ମାସ ହେଲାଣି, ସେ ଗୋଟେ ଲୋକ ଆସି ଗୋଟେ ବାକ୍ସ ମହୁମାଛି ସବୁ ଦେଇକିରି ଯାଇଛି। ଆଉ ସେ ତାର କ'ଣ ଅମଳ ହବ ବାପା, ଆମେ ବି ଜାଣିନୁ। ବସୁନା ଟିକେ।
ନା, ଠିଆ ଅଛି। ସେପଟେ ଗୋଟେ ଗାଁ ଅଛି।
ଗାଁ ଅଛି ମାନେ ନା ଚା ଖାଇକି ଯା, ଅମୁକ ଖାଇକି ଯା।
ସବୁ ଅଟକେଇବେ, ଚା ପାଇଁ କହିବେ।
ଇଏ ହଉଛି ଛିଣ୍ଡିବ କୋଉଠି ଲାଷ୍ଟ।
ଆମେ ତ କୋଉଠି ରହିକି ଟିକେ ଚା ବି ପିଇ ପାରିବାନି, ତାହେଲେ କଣ କରିବା? ସେପଟେ ଯିବାନି?
ଯିବ କାହିଁକି? ସବୁ ଅଟକା ଏଇ ନାନୀ ଗୋସାରେ, ସେଇ ଗୋସାରେ କହୁଛି ଜଗା ପୁଅ ଆଇଛି, ତା ମାମୁଁ ଆଇଛି, ଲୋକ ଚା ପିଇଲେନି।
ଜଗା ପୁଅ ସବୁଠି ଫେମସ।
ହଁ।
ମୋ ଭେଣେଇଙ୍କ ପୁଅ ସବୁଠି ଫେମସ, ହେଲେ ସିଏ କାହାକୁ ଜାଣେନି, କାହାକୁ ଚିହ୍ନେନି।
ଜଗା ପୁଅର ସବୁ ଆଉ ଜଗା ପୁଅ ସମସ୍ତେ ଇଣ୍ଡିଆ।
ଜଗା ପୁଅକୁ ସବୁ ଗାଁ ସାରା ଲୋକ ସମସ୍ତେ ଚିହ୍ନନ୍ତି।
ମୁଁ ପୁରା ଷ୍ଟାର ଟା।
ଷ୍ଟାର ପୁରା।
ଷ୍ଟାର୍ଟ ବା।
ଗାଁରେ ଖାଲି ଜାଣିଛନ୍ତି।
ଷ୍ଟାର କହୁଛି ସିଏ, ଷ୍ଟାର। ସିଏ କହୁଛି ସିଏ
86 ଗାଁ ସାଡକୁ ଗଲେ।
ଏ 86 ଗାଁ ଅଛି, ସିଆଡକୁ ଆଉ ଯିବାନି।
ଅଧା ଗଲା ବେଳକୁ ମୋ ଗୋଡ଼ ବସିବିନି, ମୋ ନାତି ମୋ ସେବା କରେ। ରାଧେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ଗୋବିନ୍ଦ ସାଙ୍ଗରେ ଜପୁତ ମାଳା। ମୋ ଭାଇ କାନ୍ଧରେ ହାତ ପକେଇଦ, ଇଏ ମୋ ଧର, ଇଏ ମୋ ଧର।
ରଟ୍ ୱିଲର ନୁହଁରେ ସିଏ, ରଟ୍ ୱିଲର।
ଡେଙ୍ଗା ବାଜି ବଇଛି ଦେଖି। ଡେଙ୍ଗା।
ତମେ ଶୁଣ
ଇଏ ଡେଙ୍ଗା ବାଜି। ହେ, ମୁଁ ତ ସାନ ଶାଳୀ ହେଲେ ମତେ ଦଣ୍ଡ ହବୁ। ଏଇଟା ଅଛି ଦୁନିଆରେ, ମୁଁ ବଡ଼ ଭଉଣୀ ଏଇଟା। ତୁ ସାନ ଶାଳୀ ହେଲେ ବି ଦଣ୍ଡ ହବୁ ରୁକୁଣୀ।
ଯେତେ ଆମେ ଭିତରୁ ଭିତରୁ ଯାଉଛୁ, ସେତେ ପୁରା ଜଙ୍ଗଲ ଭଳିଆ ଦେଖାଯାଉଛି ଆମକୁ।
ଗୋଟେ ଡବରମ୍ୟାନ ମେସିନ୍ ଦେଖାହେଲା।
ଜଗା ଆଇଲେ ମୁଁ ଚାଷ ନାଇଁ, ଜଗା ଆଇଲେ ମୁଁ
ଲାଞ୍ଜ।
ଜଗା ଆସିଲେ।
ଜଗା ବା କହିଛି, କହିଲେ ମୁଁ ଆଇଲେ ତୋତେ କତିକି ତତେ ଆଣିବି।
ନାଇଁ, ତେଜ କାମୁଡ଼ି ଦବ।
ମତେ ଚିହ୍ନିଛି।
ହଁ, ତତେ ସବୁ ଚିହ୍ନିଛନ୍ତି ଏଇଠି। ଚାଲ, ତତେ ଗାଈ କୁକୁର ସମସ୍ତେ ଚିହ୍ନିଛନ୍ତି ତତେ।
ସେଇ ଗାଁର ମଉଡ଼ମଣି।
ଗାଁର ମଉଳମଣି। ହଁ, ସେଇଆ ଆଉ, ସେଥିପାଇଁ ତାକୁ ସମସ୍ତେ ଚିହ୍ନିଛନ୍ତି ଆଉ।
ଗାଁର ମଉଡ଼ମଣି। ଯିବ ଠାକୁରାଣୀ କତିକି।
କୋଉଠି ଠାକୁରାଣୀ?
ଆଗକୁ।
ହଁ।
ବଡ ପୋଖରୀ କୋଉଠି?
ବଡ଼ ପୋଖରୀ ଠାକୁରାଣୀ ଏ ଆଉ ଦିଟା ପୋଖରୀ।
କେତେ ପୋଖରୀ ତମ ଗାଁରେ?
ହୁଁ, ହେଇ ଠାକୁରାଣୀଙ୍କର ବଡ଼ ପୋଖରୀ। ଏଇ ଠାକୁରାଣୀ କହିଲା ଦେଖ, ଏଇଠି ପଡ଼ିବ ଠାକୁରାଣୀ।
ସେଇଠି ଗୋଟେ ଠାକୁରାଣୀ ଅଛନ୍ତି ନାଇଁ? ଏଇଠି ଗୋଟେ ଛୋଟ ପୋଖରୀଟେ।
ଆଉ ଗୋଟେ ବଡ ପୋଖରୀ କଣ କହୁଛନ୍ତି
ବୁଢା ହଉଛି, ବୁଢା ହଉଛି ମାଛ।
ହଁ।
ବଡ଼ ବଡ଼ ମାଛ ଇଏ।
ଏଠି କଣ ସମସ୍ତେ ମାଛ ଚାଷ କରନ୍ତି?
ହଁ, ମାଛ ଯୋଉ ମାଛ ଏଡ଼ିକି ପୋଖରୀ ଚାରିଆଡ଼େ ଅଂଶା ପଡ଼େ। ମାଛ ବଡ଼ ବଡ଼।
ଇଏ ଗୋଟେ ଜଙ୍ଗଲ ଆସିଗଲା।
ଚାଲ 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 ଚାଲ। ଇରେ ବାପରେ ବାପରେ ବାପରେ! ଆସ ଆସ।
କାନ ବି ହଲଉଛି।
ଡାକିଲାଣି ତେଜ, ତତେ ଡାକିଲାଣି, ଯା। ଆଗରେ ପାନ ଦୋକାନ। ମାଉସୀଙ୍କର ପାନ ହେଇଗଲା।
ବୁଲ ବୁଲ ବୁଲ। ନା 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 ନା, ସେଇଗୁରା ଏଇଠି ମିଳିବନି।
ଆରେ ମାଉସୀ ପାନ ଖାଇବେ, ତାଙ୍କୁ ପାନ ଦୋକାନ ପାଖକୁ ନେଇକି ଚାଲ। ଏ କୋଉଠୁ ଫୁଲ ତୋଳିକି ଆଣିଲେଣି? କୋଉ ଫୁଲ ଏଇଟା? ମନ୍ଦାର? ଓହୋ ହୋ। ଏଇ କେତେ ଗୁରା ହେଇଛି ଦେଖ, ମାନେ ଏତେ ମଜା ଲାଗୁଛି। ସେ ଫୁଲ, କେତେ ଫୁଲ ଗୁରା ତୋଳିକି ଆଣିଛି।
ଆମ କଟକରେ କିଛି ମିଳେନି ଏଇଗୁରା।
କଟକରେ ମିଳେନି ବୋଲି ସିଏ ଏଇଠୁ ସବୁ ତୋଳିକି ନେଇକି ଯାଉଛି। ଏଇ ନେ, ସେଇଟା ଦେଲେଣି, ନେ ଗୋଟେ। କେତେ ମନ୍ଦାର ନବୁ ତୁ ନେ। ଏଠି କେତେ ମନ୍ଦାର ହେଇଛି, ନାଲି ମନ୍ଦାର, ହଳଦିଆ ମନ୍ଦାର।
ମୁଁ ମେଞ୍ଚେ
ଏଠି ହେଇଛି ତମ ଆଖି ପାଖରେ। ତ ଏଇଠି ଆମେ ଚାଲି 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 ଆସିଲୁ। ବହୁତ ଭିତରକୁ ଆସିଲା ପରେ ଆମକୁ ଗୋଟେ ମନ୍ଦିର ଦେଖାଗଲା, ଗୋଟେ ବଡ଼ ମନ୍ଦିରଟେ। ଦେଖଉଛି ସେ ମନ୍ଦିର ସେଇ ଆଗରେ ପୁରା ସେଇ ଜାଗାରେ ମନ୍ଦିରଟା ଅଛି। ସେଇ ମନ୍ଦିରକୁ ଯିବା ଚାଲ। ଏଇଟା କଣ ଗାଁ ମୁଣ୍ଡଟା ମାଉସୀ? ଲାଷ୍ଟ ମୁଣ୍ଡରେ ଗୋଟେ ମନ୍ଦିର ଅଛି ନାଇଁ?
ମାଛ କୁଆଡେ ଅଛି?
ମାଛ ପହଁରୁଛନ୍ତି ଭିତରେ, ବହୁତ ମାଛ ଅଛନ୍ତି ନାଇଁ? ମାଉସୀ, ଆମେ ତ ଭିତରୁ ଭିତରୁ ପଳେଇ ଆଇଲୁ, ଏବେ ଫେରିବା କେମିତି? ଏତେ ବାଟ ପୁଣି ଯିବା? ଏଇଠି ଦୋକାନ ଅଛି, ଏଇଠି ରୁହ ରୁହ ରୁହ। ଏଇଠି ଟିକେ ପାନ ଦୋକାନ ଅଛି, ମାଉସୀ ପାନ ଖାଇବେ। ତମେ କୋଉ ପାନ ଖାଇବ?
ମୁଁ ଖାଇବି ଚାଲି ଗୋପାଳ 121 ଗୁଆ।
121 ଚାଲୁ ଗୋପାଳ ଗୁଆ।
ହଁ, ବୁଝି ଅଛି।
ଏଇଟା ହେଲା ସେ ମନ୍ଦିରଟା। କେତେ ବଢିଆ ମନ୍ଦିର, କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ମନ୍ଦିର ପାଖରେ ପୋଖରୀ। ଏଇଟା ବି ଗୋଟେ ମନ୍ଦିର। ଏଇଟା କୋଉ ମନ୍ଦିର ମାଉସୀ? ଏଇଠି ହୋମ ଯଜ୍ଞ ହୁଏ ନାଇଁ?
ଇଏ ଭଗବତୀ।
ହଁ, ଭଗବତୀ ମନ୍ଦିର।
ଭଗବତୀ।
ଏଇଟା କଣ ଅଚ୍ୟୁତାନନ୍ଦଙ୍କ ଗାଦି?
ହଁ।
ଏଇଟା କଣ ଆସ୍ତେ ଆସ୍ତେ ବଢୁଛନ୍ତି?
ହଁ, ଇଚ୍ଛା ଇଏ ସତ୍ୟ ଯୁଗର ବଳ।
ହୁଁ ହୁଁ
ବାରିପଟେ ପଶିବା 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 ବାରି ଭିତରେ ପଶିଯିବା, ବାରି ଭିତରେ, ବାରି ଭିତରେ ପଶିଯିବା।
ରହ ରହ ରହ। ଏବେ ଆମେ ବିଲ ଭିତରେ ପଶିକି ଯିବା।
ଦେଖ।
ସର୍ଟକଟ୍ ଅଛି ବିଲ ଭିତରେ ପଶିକି ଯିବାର। ଚାଲ ଦେଖିବା। ତେଜ ତେଜ, ଏଇ ବାଟେ ଆସେ, ଏଇ ବାଟେ ଆସେ। ସେଇ ଯୋଉ ବାଟେ ସମସ୍ତେ ଯାଉଛନ୍ତି ସେଇ ବାଟେ ଚାଲ। ହୁଁ, ଚାଲ।
ଭାଇସା, ଏଇ ସେଇପଟେ ତ ବାଟ, ଆଉ କଣ?
ମାଉସୀ, ତମ ଭାଇ ଦେଖିଲେ ବାଡେଇବେ ତମକୁ।
ମୁଁ କହିଦେବି। ମାଉସୀ ଡରୁଛନ୍ତି, ତାଙ୍କ ଭାଇ ଦେଖିଲେ ବାଡ଼େଇବେ, ଗାଳି କରିବେ, କାହିଁକି ବିଲ ବାଟେ ପଶିକି ଆସିଥିଲ, ତା ନାତିକୁ ବିଲ ବାଟେ କାହିଁ ପଶଉଥିଲ। ମାଉସୀ, ଏଇଠି ସବୁ ଶାଗ ହୁଏ।
ମଇଁଷି ମାନେ?
ମଇଁଷି, ମଇଁଷି ମାନେ ବଫାଲୋ, ବଫାଲୋ।
ଆମେ ସେ ବାଟେ ଯାଇଥିଲେ।
ହଁ, ଆମେ ସେଇ ବାଟେ ଯାଇଥିଲେ ନାଇଁ? ତେଜ ତଳକୁ ଅନେଇ ଅନେଇ ଆସେ, ଗୋଟେ ପଶିଯିବ ଗାତ ଭିତରେ।
ଗୋଡ଼ ମୁଡ଼ି ହେଇଯିବ, ଦେଖିକି ଆସ। ହାତୀ ଖୋଜ।
ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି ଆଣ୍ଡ ତେଜ ବି ପୁରା ରେଡ଼ି ହେଇଯାଇଛି। ଇଆଡ଼େ ଆ। କାହିଁକି ଏତେ ନାଚୁଛୁ? ଆକ୍ଚୁଆଲି ଏମାନେ ବହୁତ ବଢ଼ିଆ ସେ ସଜେଇଛନ୍ତି ଗାଁରେ, ଏତେ ବଢ଼ିଆ ସେ ସଜେଇଛନ୍ତି ନା, ମୁଁ କେବେ ଏମିତି ମାନେ କେବେ ବି ଦେଖିନଥିଲି।
ବହୁତ ବଡ ଫିଲ୍ଡଟା, ବହୁତ ବଡ ପଡିଆଟା।
ବହୁତ ବଡ଼, ମାନେ ତାଙ୍କରି ଘର ପଛପଟେ ଏତେ ବଡ଼ ମାନେ ପଡ଼ିଆଟା ନେଇକି ପୁରା କରୁଛନ୍ତି।
ସେ ଫାର୍ମିଂ ହଉଥିଲା।
ବହୁତ ହି ବଢ଼ିଆ ସଜେଇଛନ୍ତି ଏକଦମ।
ସେ ଫାର୍ମିଂ ହଉଛି।
ତ ଇଏ ହେଲା ପୁରା ମାନେ ଖାଇବା ଏରିଆଟା, ଏଇଠି ଖାଇବା ପିଇବା ହବ। ଆଉ ଏଇ ଏରିଆଟା ପୁରା ବଢ଼ିଆ ସେ ସଜେଇଛନ୍ତି ଏକଦମ, ମୋତେ ବହୁତ ଭଲ ଲାଗୁଛି। ବହୁତ ବଡ଼ ପଡ଼ିଆଟା।
ପଡିଆ ନୁହେଁ, ଏଇଠି ଫାର୍ମିଂ ହଉଥିଲା ଆଗରୁ।
ହଁ, ମାନେ ସେଇ ଫାର୍ମିଂ ହଉଥିଲା। ଏଇ ଜାଗାଟା ପୁରା ସଜା ହେଇଛି।
ଏଇଠି ଗୁପଚୁପ ହବ। ଗୁପଚୁପ ବି।
ଖାଲି ଗୁପଚୁପ୍ କି ଅନେଇଥାଏ ଇଏ, ଖାଲି ଅପେକ୍ଷା କରୁଛି ଗୁପଚୁପ୍ କେମିତି ବାହାରିବ, ସେ ଖାଇବାକୁ ଲାଗିଯିବ। ଆଗେ ତାର ଗୁପଚୁପ୍ ଫେଭରେଟ୍, ତ ସେ ଗୁପଚୁପ୍ ଆଗେ ଖାଇଦେବ, ତାପରେ ସେ ସବୁ ଖାଇଦେଇଥିବ।
ସବୁ
ଆରେ ୟାର, କହିଦେଲି, ହଉ ଆଉ କହିବାନି।
ଏଇଠି ପାଣି ଧୁଆ ପାଇଁ।
ଫାଇନାଲି ଏବେ ଆମେ ବାହାରୁଛୁ, ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି, କହି କହିକି ଏତେ ଲେଟ୍ କରେଇଦେଲେ। ଏବେ ବାହାରୁଛୁ ସମସ୍ତେ। ହଁ, ତମେ ଆସିବ ଆମ ଘରକୁ।
ଏଇ ବୋଉ ବୁଲିଆ।
ହଁ।
ଏମିତି ବୁଲେଇ ବୁଲେଇ ଆମ ଭଗବତୀ ବୈଷ୍ଣବୀ କତିକି ନେଇନି।
ହଁ।
ଆଉ 2 ମାଇଲ 3 କୋଶ 2.5 କୋଶ ଫୁଲ, ମାମୁଁ କେତେ ଫୁଲ ଦେଇଛନ୍ତି।
ହଁ, ଫୁଲ ଯୋଗୁଁ ବହୁତ ଫୁଲ ଦେଇଛ।
ମନ
ଆଉ ଆମ କଟକରେ ଫୁଲ ବହୁତ ମହଙ୍ଗା।
ମୋ କାଳିଆ ବଳିଆ ଯେ
ହଁ, ଠିକ। ହଉ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେତିକି ରହିଲି ନା ଏଇଠି?
ଆମ ଗାଡ଼ିଟା ଏଇଟା ପରା। ହଁ।
ଇଏ ଆଇଥିଲା ପୁତୁରା ଫକୀର, ବିରି ଗାଳିକି ଦେଲି, ବଢ଼ି ଆଉ ଝୁଣା କଲା ବୋଲି ତା ଦର୍ଶନ ପାରିନି। ଫୋନ କଲି, ମୁଁ ବାପା ଲୋକ ହଳଦିଆ ଗଣ୍ଡେ।
ନାନୀ ଆସିବ, ନାନୀ ମୁଁ ଆସିବି।
ସୋନୁ ପଛରେ ବସି।
କଟିକଟରେ ଆସ, ନହେଲେ ଛାଡ଼ି ଦଉଛି।
ଭାଉଜ କହୁଛି ଯା ତ ପୁତୁରା ଯା, ମୁଁ ଜମି ଦେଖୁଛି ଫକୀର।
ତ ଫାଇନାଲି ଏବେ ଘରେ ପହଞ୍ଚିଗଲୁ ଆଉ ଅବିକା ବାଜିଲାଣି 11:30 ପାଖାପାଖି ହେଇଗଲା। ଅସୁରେଶ୍ୱର ରାସ୍ତାଟା ଆକ୍ଚୁଆଲି ବହୁତ ହି ଖତରନାକ ରାସ୍ତା ଭାଇ, ପୁରା ଅନ୍ଧାର ଥିଲା ରାସ୍ତା ଆଉ ରାସ୍ତାରେ ମାନେ ରାସ୍ତା କାମ ଚାଲିଥିଲା, ତ ସେଥିପାଇଁ ଆସୁ ଆସୁ ବହୁତ ଲେଟ୍ ହେଇଗଲା। ଆଉ ପାଖାପାଖି ତ ଆସିକି ପହଞ୍ଚି ଯାଇଛୁ। ତ ଏତିକି ଯାଏଁ ଭିଡ଼ିଓ ଦେଖିଲା ତ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିବ, ଆଉ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଲା ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବ। ତ thank you guys, thank you so much for watching my vlog. ଏବେ ମୁଁ ଯିବି, ପୁରା ଫ୍ରେଶ୍ ହେଇକି ଶୋଇପଡ଼ିବି ଆରାମସେ, ନିଦରେ, ଘୋର ନିଦରେ ଶୋଇପଡ଼ିବି। ତ ଚଲୋ, bye, take care, good night.